ଆଜ୍ଞା, ବାଣ ଅଛି?
ନାଇଁ ରେ ପୁଅ, ବିଡି ଅଛି।
ଦଉନାଟେ ଗଣେଶ ବିଡି ଟାଣିଦବା।
ଅନିଲ ପୁଅ, ତ ପଛରେ ହାବେଳି ନଗେଇଦେବି।
ଦିଦି, ଦିଦି, ଏମିତି କିଛି ବାଣ ଅଛି ଯୋଉଟା ଘଣ୍ଟେ ଯାଏଁ ଜଳିବ ଆଉ ଧୂଆଁ କରିବ?
ଗୋଟେ କାମ କର, ଗୋବରକୁ ନେଇ ଘାସି କରି ତାକୁ ନିଆଁ ଜଳେଇ ଧୂଆଁ କରିବ।
ଏମିତି କଣ କହୁଛ ଯେ?
ଦିଦି, ବାଣ ଅଛି?
ନାଇଁ, ତୋ ବୋଉ କହିବୁ ତୋ ପାଟିରେ ଦିଟା ଗୋଡି ଦେଇ ଶୁଆଇବ, ତାପରେ ବଡ ହବୁ, ବାଣ କିଣିବୁ, ହେଲା? ଯା।
ଦିଦି, ଏ ଯୋଉ ହାବେଳି ଅଛି, ଦିଟା ପ୍ୟାକେଟ ଦିଅ। ଦାମିକିଆ କଣ ଅଛି? ସର୍ଟ ସବୁ ଯେତିକି ଲାଗିଛି ଦାମିକିଆ ସବୁ ଦିଅ। ଚାଇନା ବାଣ ପୁରା 1000 ଟଙ୍କିଆ ଗୋଟେ ମାଳା ଗୋଟେ ଦିଅ। ଦିଦି, ଟିକେ ସଜେଇକି ଥୋଇ ଦେଇଛି, ମୁଁ ଖାଲି ଫଟୋ ଉଠେଇ ଖାଲି ଷ୍ଟୋରିଟା ପକେଇବି। ହାପି ଦିୱାଲି ନା।
ଆପଣ ବାଣ ନେବେନି କି?
ନା, ମୁଁ ନେବିନି, ମୁଁ ଖାଲି ଫଟୋ ଉଠେଇବାକୁ ଆସିଥିଲି।
ଝିଅ, ତୁ ଯିବୁ ନା ମୁଁ ତୋର ବୋମା ପକେଇ ମାରିଦେଇ ମୁଁ ମୋର ଜେଲ ପଳେଇବି?
Aunty, aunty.
ବୋଉ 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 ବୋଉ।
ହଁ, ଏମିତି କଣ ହଉଛ? ରସୁଣ ବାଣ ଦିଅ। ୱାଓ।
ପୁଅ, ଦୋକାନ ଆଗରେ ଫୁଟାଉନି, ବାଣ ଅଛି, ଲାଗିଯିବ ବା।
ଆମ ସାହିରେ ଦୋକାନ କରିଛ, ମୁଁ ଏଇଠି ଫୁଟେଇବି। ହେଲା ତମର ଝୁଡି।